ସଂସଦ ତରଫରୁ ଆମର ମୁଖ୍ୟତଃ ଭାବରେ ଯେଉଁ ଅଜୁ ସାର୍ ଅଛନ୍ତି, ସିଏ ତାଙ୍କର ସାଙ୍ଗସାଥି ତଥା ଆମର ପୂଜ୍ୟ ପୂଜା ସଂସଦର ସଦସ୍ୟମାନଙ୍କୁ ନେଇକରି ଇଏ ଗୁଡ଼ୁ ଶିବମୁନି ମାନବ ମନ୍ଦିରରେ ପ୍ରବେଶ ହେଇଛନ୍ତି। ତାଙ୍କ ସହିତ ଦହିସଡ଼ା ସ୍କୁଲର ଶିକ୍ଷକ ତଥା ଶିକ୍ଷୟିତ୍ରୀମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଅନେକ କାର୍ଯ୍ୟକ୍ରମ ନେଇକି ସେ ଏଠାରେ ପହଞ୍ଚିଛନ୍ତି। ଜନ୍ମଦିନ ଠାରୁ ଆରମ୍ଭ କରି ପୁଣି ଗୁରୁ ପୂଜନ ସମସ୍ତ ପ୍ରକାର କାର୍ଯ୍ୟକୁ ନେଇକରି ସେ ଆଜି ଆମ ପାଖରେ ପହଞ୍ଚିଛନ୍ତି।
ଜୟ ଜଗନ୍ନାଥ। ପୂଜ୍ୟ ପୂଜା ସଂସଦର ସମସ୍ତ ସଭ୍ୟ ଏବଂ ଏଠାରେ ଉପସ୍ଥିତ ଥିବା ସୁଧାକର ମୁନି ମହୋଦୟ ଏବଂ ଦୋଇସଡ଼ା ହାଇସ୍କୁଲ ନିମନ୍ତ୍ରିତ ହେଇ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ମୋ ସମ୍ମୁଖରେ ଉପବେଶନ କରିଥିବା ପିତୃବତ୍ ମାତୃବତ୍ ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏ ଗୁରୁ ଦିବସରେ ଆମ ସଂସଦ ସ୍ଥିର କଲା, ଏଇ ଆଶ୍ରମକୁ ଯିଏ ପ୍ରତିଷ୍ଠା କରିଛନ୍ତି ସେ ହେଉଛନ୍ତି ସମସ୍ତଙ୍କର ଗୁରୁ। ତାଙ୍କୁ ଟିକେ ଗୁରୁ ବନ୍ଦନା କରି, ତାଙ୍କର ଗୁରୁ ଚରଣରେ ଗୁରୁ ବନ୍ଦନା ଟିକେ କରି ଆମେ ନିଜକୁ ନିଶ୍ଚିତ ଭାବରେ ଭାଗ୍ୟ ବୋଲି ମନେ କରିବା ବୋଲି ସ୍ଥିର କରି ଆଜି ଆମ ସଂସଦର ପିଲାମାନେ ଏଠାରେ ଉପସ୍ଥିତ ହୋଇଛନ୍ତି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର ତୁମେ
ଯେ ସେ ଘରେ ତାର ଜନ୍ମଦିନଟିକୁ ସାଙ୍ଗସାଥିମାନଙ୍କ ସହିତ ଗହଣରେ ପାଳନ ନ କରି ଏଇ ବୁଢ଼ା ବାପା ବୁଢ଼ା ମାଙ୍କ ଗହଣରେ ଏବଂ ଗୁରୁଜୀ ଗୁରୁମାଙ୍କ ଗହଣରେ ପାଳନ କରିଛି। ତା ପାଇଁ ଆଜି ଏକ ଦୁର୍ଲଭ ସମୟ ସେ ତାର ସଦୁପଯୋଗ କରିଛି। ଈଶ୍ୱର ତାକୁ କୋଟି ପରମାୟୁ ଦିଅନ୍ତୁ।
ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚିଛନ୍ତି ସୁବଳା ଦାସ ମହାପାତ୍ର ଏବଂ ତାଙ୍କର ଅଲିଅଳି କନ୍ୟା ଓଜସ୍ବିନୀ। ତାଙ୍କର ଆଜି 11ତମ ଜନ୍ମଦିନ। ଇଏ ଶୁଭ ଜନ୍ମଦିନରେ ଏ ଅନ୍ତେବାସୀମାନେ ନିଶ୍ଚିତ ଭାବେ ତାଙ୍କୁ ଆଶୀର୍ବାଦ କରିବେ। ଏବଂ ବର୍ତ୍ତମାନ ଆମ ଗହଣରେ ଥିବା ଓଜସ୍ବିନୀକୁ ମୁଁ ନିବେଦନ କରିବି, ସେ କେକ୍ କାଟି ଅନ୍ୟମାନଙ୍କର ପ୍ରିୟ ପାତ୍ର ହେବେ।
ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ମୟ କୃପା ବିନୁ ମୁକ୍ତି ନା।
ଜନ୍ମଦିନ ଆଉ ଆଜି ହେଉଛି ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସରେ ମୁଁ ଏଇ ଆମର ବୃଦ୍ଧାଶ୍ରମକୁ 1000 ଟଙ୍କା ପ୍ରଦାନ କରିବି ବୋଲି ପ୍ରତିଶ୍ରୁତି ଦେଲି ଏବଂ ତାହା ପ୍ରତି ମାସ ମୁଁ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛି।
ପ୍ରକାର ସୁସ୍ଥତା ତାଙ୍କ ଭିତରେ ସୃଷ୍ଟି ହେଉ। ତେଣୁ ଏମିତି ଅନୁଦାନ ସେ ଜୀବନ ସାରା କରିଚାଲନ୍ତୁ ଆଉ ଜନ୍ମ ଜନ୍ମ ଧରିକି ସମ୍ପର୍କ ଏ ଆଶ୍ରମ ସହିତ ତାଙ୍କର ଥାଉ।
ହେ ଗୁରୁ